ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛିଟା ଟିପ୍ସ ଆଉ ଟ୍ରିକ୍, ଯେଉଁ ଟିପ୍ସ ଗୁଡ଼ିକ ଆମ କାମକୁ ସହଜ ଆଉ ଶୀଘ୍ର କରିବ। ଗୃହିଣୀମାନେ ଏଇ ଟିପ୍ସ ଗୁଡ଼ିକ ଜାଣିବା ନିହାତି ଦରକାର, କାରଣ ଏଇ ଟିପ୍ସ ଗୁଡ଼ିକ ଆମ କାମକୁ ସହଜ ଆଉ ଶୀଘ୍ର କରିଦେବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ସେ ଟିପ୍ସ ଗୁଡ଼ିକ କ'ଣ ତାହା ଦେଖିବା। ମୋର ଫାଷ୍ଟ ଟିପ୍ସ ହେଉଛି ମଶା ଲିକ୍ୱିଡ଼କୁ ନେଇକି। ଆମେମାନେ ଯେତେବେଳେ ମଶା ଲିକ୍ୱିଡ଼ ୟୁଜ୍ କରିଥାନ୍ତି, ମଶା ଲିକ୍ୱିଡ଼ ଯେଉଁ ସ୍ମେଲ୍ ହେଇଥାଏ ତାହା ଆମକୁ ବହୁତ ଇରିଟେଟେଡ଼ ଲାଗିଥାଏ। ଆମେ କ'ଣ କଲେ ମଶା ଲିକ୍ୱିଡ଼ ଆଉ ସେ ସ୍ମେଲ୍ ହେବନି? ଦେଖନ୍ତୁ, ମୁଁ ଡିଓ ନେଇଛି। ମୁଁ ତୁଳା ସାହାଯ୍ୟରେ ଡିଓ ଟିକେ ନେଇଯାଉଛି। ତାପରେ ମୁଁ ଏଇ ମଶା ଲିକ୍ୱିଡ଼ ଯେଉଁ ହୋଲ୍ ଅଛି, ମୁଁ ସେ ହୋଲ୍ ଦେହରେ ତୁଳାକୁ ଦେଇଦେଉଛି। ତାପରେ ମୁଁ ଏହାକୁ ଇଲେକ୍ଟ୍ରିକ୍ ସୁଇଚ୍ରେ ଦେଇକରି ଦେଖାଉଛି। ଏହା ଏହିପରି କଲେ ହାର୍ଟ ରୋଗୀଙ୍କ ପାଇଁ ବହୁତ ଭଲ ହେବ। ଘରେ ଯେଉଁ ଛୋଟ ଛୁଆମାନେ ଥିବେ, ଛୋଟ ଛୁଆଙ୍କୁ ବି ଏଇ ସ୍ମେଲ୍ଟା ବହୁତ ଭଲ ଲାଗିବ। ଆପଣମାନେ ଘରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୋର ଦ୍ୱିତୀୟ ଟିପ୍ସ ହେଉଛି ଗ୍ରାଇଣ୍ଡର ଜାର୍କୁ ନେଇକି। ଆମେମାନେ ଗ୍ରାଇଣ୍ଡର ଜାର୍ ଯେତେବେଳେ ୟୁଜ୍ କରିଥାନ୍ତି, ଗ୍ରାଇଣ୍ଡର ଜାର୍ରୁ ଚିକେନ୍ ମଟନ୍ ଯେତେବେଳେ ଆମେ ରୋଷେଇ କରିଥାନ୍ତି, ମସଲା ବାଟିଥାନ୍ତି, ମସଲା ବାଟିବା ଦ୍ୱାରା ଗ୍ରାଇଣ୍ଡର ଜାର୍ରେ ବହୁତ ସ୍ମେଲ୍ କରିଥାଏ, ଯେଉଁ ସ୍ମେଲ୍ଟା ଜମାରୁ ଯାଇନଥାଏ। ଆମେ କ'ଣ କଲେ ସେ ସ୍ମେଲ୍ଟା ବହୁତ ଶୀଘ୍ର ପଳାଇବ? ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି ଆଉ ମୁଁ କାଗଜ କିଛି ନେଉଛି। କାଗଜ ମୁଁ ଚିରି କରି ନେଉଛି। ତାପରେ ମୁଁ ଏଠି ଡିଆସିଲି କାଠି ଦ୍ୱାରା ଏଠି ନିଆଁ ଲଗାଇଦେବି। କାଗଜରେ ମୁଁ ନିଆଁ ଲଗାଇଦେବି। ତାପରେ ଆପଣମାନେ ଗ୍ରାଇଣ୍ଡର ଜାର୍କୁ ଆ ଉପରେ ରଖିବେ, ଦେଖିବେ ଏ ଯେଉଁ ଧୂଆଁ ଦ୍ୱାରା ଗ୍ରାଇଣ୍ଡର ଜାର୍ରୁ ସବୁ ବ୍ୟାଡ଼୍ ସ୍ମେଲ୍ ଯେତିକି ସବୁ ପଳାଇବ। ଆପଣମାନେ ଏଇଭଳି ଭାବରେ ଅଳ୍ପ ଟିକେ ସମୟ ରଖିଦେବେ, ପୁଣି ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବେ। ତାପରେ ପୁଣି ଟିକେ ସମୟ ରଖିଦେବେ, ଗ୍ରାଇଣ୍ଡର ଜାର୍ ବାହାର। ଏମିତି 2 3 ଥର କଲେ ଗ୍ରାଇଣ୍ଡର ଜାର୍ରୁ ଯେତିକି ସବୁ ଧୂଆଁ ଦ୍ୱାରା ସବୁ ବ୍ୟାଡ଼୍ ସ୍ମେଲ୍ ଯେତିକ ସବୁ ପଳାଇବ। ଆପଣମାନେ ଘରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଆମେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଜାଣିବା ନିହାତି ଦରକାର। ଦେଖନ୍ତୁ, ମୋର ତୃତୀୟ ଟିପ୍ସ ହେଉଛି ରିମୋଟକୁ ନେଇକି। ରିମୋଟ୍ ଆମେମାନେ ଯେତେ ୟୁଜ୍ କରିଥାନ୍ତି, ରିମୋଟ୍ର ବ୍ୟାଟେରୀ ଆମର ବେଳେବେଳେ ରାତିରେ ସରିଯାଇଥାଏ, ବେଳେବେଳେ ଆମକୁ ଆଣିବା ପାଇଁ 2 3 ଦିନ ସମୟ ଲାଗିଯାଇଥାଏ। ସମୟ ଅଭାବରୁ ଆମେ ରିମୋଟ୍ର ବ୍ୟାଟେରୀ ଆଣିପାରନ୍ତି ନାହିଁ। ଆମେ କ'ଣ କଲେ ରିମୋଟ୍କୁ ଆମେ 2 3 ଦିନ ୟୁଜ୍ କରିପାରିବା? ଦେଖନ୍ତୁ, ମୁଁ ଏଠି ଗୋଟେ ମେଡ଼ିସିନ ନେଇଛି। ମେଡ଼ିସିନର ଖୋଳରୁ ଯେଉଁ ସିଲଭର ପେପରକୁ ମୁଁ ଏ ବ୍ୟାଟେରୀରେ ଦେଇଦେଉଛି। ତାପରେ ବ୍ୟାଟେରୀ ଦେଇକି ଆପଣମାନେ ରିମୋଟ୍ ଚଲାନ୍ତୁ, ଆପଣଙ୍କର ରିମୋଟ୍ ଆଉ 2 3 ଦିନ ୟୁଜ୍ କରିପାରିବେ। ତାପରେ ଆପଣମାନେ ବ୍ୟାଟେରୀ ଆଣିକି ତାପରେ ରିମୋଟ୍ ୟୁଜ୍ କରିପାରନ୍ତି। ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ରିମୋଟ୍ ଘରେ ୟୁଜ୍ କରିପାରନ୍ତି। ମୋର ଫୋର୍ ଟିପ୍ସ ହେଉଛି ନେଲ୍ ପଲିସ୍କୁ ନେଇକି। ଦେଖନ୍ତୁ, ମୁଁ ଏଠି ନେଲ୍ ପଲିସ୍ ନେଇଛି। ମୁଁ ପ୍ରଥମେ ଆଗେ ଟିକେ ଭେସଲିନ୍ ଲଗାଇ ଦେଉଛି। ଭେସଲିନ୍ ମୁଁ କ'ଣ ପାଇଁ ଲଗାଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ମୁଁ ଭେସଲିନ୍ ଆଗେ ନଖର ଉପର ଭାଗରେ ଲଗାଇ ଦେଉଛି। ତାପରେ ମୁଁ ନେଲ୍ ପଲିସ୍ ନଖରେ ଲଗାଇବି, ତା ସହିତ ଉପର ଭାଗ ଆଡ଼କୁ ଲଗାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ନଖରେ ଲଗାଉଛି, ଉପର ଭାଗ ଆଡ଼କୁ ଲଗାଇ ଦେଉଛି। ତାପରେ ଏହାକୁ ଶୁଖିବା ପାଇଁ ଅଳ୍ପ ସମୟ ମୁଁ ଛାଡ଼ିଦେବି। ଦେଖନ୍ତୁ, ନେଲ୍ ପଲିସ୍ ଶୁଖିଯାଇଛି। ଗୋଟେ ତୁଳା ସାହାଯ୍ୟରେ ନେଲ୍ ପଲିସ୍ର ଯେଉଁ ନଖ ଉପର ଭାଗ, ବେଳେବେଳେ ଆମେ ନେଲ୍ ପଲିସ୍ ଯେଉଁ ଲଗେଇଥାନ୍ତି, ନେଲ୍ ପଲିସ୍ ନଖ ଉପର ଭାଗ ଆଡ଼କୁ ସାଇଡ଼୍ ସବୁ ହେଇଯାଇଥାଏ ବେଳେବେଳେ। ଆମେ କ'ଣ କଲେ ନେଲ୍ ପଲିସ୍ ସେ ସାଇଡ଼୍ ଗୁଡ଼ା ସବୁ ରିମୁଭ୍ ହେଇଯିବ? ଦେଖନ୍ତୁ, ଆପଣମାନେ ଏଇ ଭେସଲିନ୍ ଦ୍ୱାରା ନେଲ୍ ପଲିସ୍କୁ ରିମୁଭ୍ କରିପାରିବେ। ଦେଖନ୍ତୁ, ନେଲ୍ ପଲିସ୍ ସବୁ ନଖରେ ଖାଲି ରହିଛି ଆଉ ସାଇଡ଼୍ରୁ ସବୁ ବାହାରିଗଲା। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ।
ଦେଖନ୍ତୁ, ମୋର ଖାଲି ନଖରେ ଲାଗିଛି ଆଉ ସବୁ ସାଇଡ଼୍ ଗୁଡ଼ା ସବୁ ରିମୁଭ୍ ହୋଇଯାଇଛି। ମୋର 5 ଟିପ୍ସ ହେଉଛି ଡଟ୍କୁ ନେଇକି। ଦେଖନ୍ତୁ, ଛୋଟ ଛୁଆମାନେ ଡଟ୍ର ବେଳେବେଳେ ହାତରେ ଗାରେଇ ଦେଇଥାନ୍ତି। ଆମେ କ'ଣ କଲେ ସେଗୁଡ଼ିକ ରିମୁଭ୍ ହୋଇଯିବ। ଦେଖନ୍ତୁ, ମୁଁ ଏଠି ଆଗେ ଟିକେ ହାତରେ ଟିକେ ଡଟ୍ରେ ଗାରେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଏଠି ଟିକେ ଭେସଲିନ୍ ମାରିଦେଉଛି। ତାପରେ ଏହାକୁ ତୁଳା ସାହାଯ୍ୟରେ କିମ୍ବା କଟନ୍ କପଡ଼ା ସାହାଯ୍ୟରେ ଆପଣମାନେ ପୋଛିଦେବେ। ଦେଖିବେ, ଆପଣଙ୍କ ଡଟ୍ ଦାଗ ସାଙ୍ଗେ ସାଙ୍ଗେ ପଳାଇବ। ଦେଖନ୍ତୁ, ଡଟ୍ ଦାଗ ଗୁଡ଼ାକ ସବୁ କପଡ଼ାକୁ ଚାଲି ଆସିଛି।